ଜଣେ ଦୁର୍ଦାନ୍ତ ମାଓବାଦୀ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିଥିବା ମାଓବାଦୀର ନାମ ବିଜୟ ମାଡ଼ଭି। ତାଙ୍କ ଘର ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାରେ। ତାଠାରୁ ପୋଲିସ ଗୋଟିଏ ପିସ୍ତଲ ସହିତ ଦୁଇଟି ଜୀବନ୍ତ ଗୁଳି ଜବତ କରିଛି। ସେ କେକେବିଏନ୍ ଡିଭିଜନର ରାହୁଲ ଏରିଆ କମିଟିରେ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲା। ସେ 6 ବର୍ଷ ହେଲାଣି ମାଓବାଦୀ ସଂଗଠନରେ ସାମିଲ ହୋଇଥିଲା ଏବଂ 2020 ମସିହାରୁ କେକେବିଏନ୍ ଡିଭିଜନରେ କାମ କରୁଥିଲା। ସେବେଠାରୁ ପ୍ରାୟ 10ଟି ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାରେ ସମ୍ପୃକ୍ତ ରହିଥିଲା। ତାଠାରୁ ପୋଲିସ ସୂଚନା ପାଇ ବାଲିଗୁଡ଼ା ଥାନା ଅଞ୍ଚଳରେ ଥିବା ଗୋଟିଏ ମାଓ କ୍ୟାମ୍ପକୁ ମଧ୍ୟ ଠାବ କରିଛନ୍ତି, ଯେଉଁ କ୍ୟାମ୍ପରୁ ଛଅଟି ଜିଲୋଟିନ୍ ଷ୍ଟିକ୍, ବିଦ୍ୟୁତ ତାର, ଷ୍ଟିଲ୍ ତାର, ରେଡିଓ ସହିତ ବହୁ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ପୋଲିସ ଲଗାତାର ଭାବେ କୁମ୍ବିଂ ଅପରେସନ କରୁଥିବାରୁ ଏବଂ ମାଓବାଦୀମାନଙ୍କ ପ୍ରତି ଲୋକଙ୍କ ସମର୍ଥନ କମୁଥିବାରୁ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ପୋଲିସ ପାଖରେ କହିଛି ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଏବଂ କନ୍ଧମାଳ ଏସ୍ପି ହରିଶ ବିଶି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହିତ ମାଓବାଦୀମାନେ ହିଂସା ଛାଡ଼ି ଆତ୍ମସମର୍ପଣ କରିବା ପାଇଁ ଅପିଲ କରିଛନ୍ତି କନ୍ଧମାଳ ଏସ୍ପି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।